ଶ୍ରୀଲଙ୍କା ଠାରୁ ପରାସ୍ତ ପରେ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଗମ୍ଭୀର ଓ ରୋହିତଙ୍କ ପାଇଁ ଅଗ୍ନି ପରୀକ୍ଷା। ଶ୍ରୀଲଙ୍କାଠୁ ପରାସ୍ତ ହେବା ପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ। ଶ୍ରୀଲଙ୍କାଠୁ ପରାସ୍ତ ପରେ ନୂଆ ଲୁକ୍ରେ ଟିମ୍ ଇଣ୍ଡିଆ। ଆଜ୍ଞା ହଁ, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରଥମ ସିରିଜ ଦୁଃସ୍ୱପ୍ନ ପାଲଟି ଯାଇଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପରାସ୍ତ ହେବା ପରେ ଗମ୍ଭୀରଙ୍କ କୋଚିଂକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହା ଭିତରେ ଆଉ ଏକ ସ୍ପେଶାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ନଭେମ୍ବର ମାସରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିବ। ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବାର ସୂଚୀ ରହିଛି। ବର୍ଡ ଗାଭାସ୍କର ଟ୍ରଫି ଇତିହାସର ପ୍ରଥମ ଥର ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବ, ଯେଉଁଥିରେ ସାମିଲ ରହିବ ଏକ ଡେ ନାଇଟ୍ ଟେଷ୍ଟ। ଏଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଟିମ୍ ଇଣ୍ଡିଆ 2020-21 ଅଷ୍ଟ୍ରେଲିଆ ଗସ୍ତ ପରେ ପ୍ରଥମ ଥର ଟେଷ୍ଟ ସିରିଜ ପାଇଁ ଗସ୍ତ କରିବ। ତେବେ ଗତ ଥର ଡେ ନାଇଟ୍ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ ଖୁବ୍ ଖରାପ ରହିଥିଲା। ତେଣୁ ଏହି ମ୍ୟାଚ୍ ପୂର୍ବରୁ ଭାରତ ନୂଆ ପ୍ଲାନ୍ ସହ ଅଷ୍ଟ୍ରେଲିଆ ଗସ୍ତ କରିବ। ପିଙ୍କ ବଲ୍ ଟେଷ୍ଟ ଖେଳିବା ପୂର୍ବରୁ ଭାରତ ଏକ ସ୍ପେଶାଲ ମ୍ୟାଚ୍ ଖେଳିବା ପାଇଁ ଯୋଜନା କରିଛି। ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟର 11 ବିପକ୍ଷରେ ଭାରତ ଏହି ନଭେମ୍ବର 30 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ 2 ଦିନିକିଆ ଡେ ନାଇଟ୍ ପ୍ରାକ୍ଟିସ ମ୍ୟାଚ୍ ଖେଳାଯିବ। ଗତ 2 ବର୍ଷର ଟିମ୍ ଇଣ୍ଡିଆ କୌଣସି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳି ନାହିଁ। ତେଣୁ ଏହି ପ୍ରାକ୍ଟିସ ମ୍ୟାଚ୍ ରୋହିତ ସେନାକୁ ପ୍ରସ୍ତୁତି ପାଇଁ ଖୁବ୍ ସହାୟକ ହେବ। ତେବେ କୋଚ୍ ଗମ୍ଭୀର ଏବଂ ଅଧିନାୟକ ରୋହିତଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ସଦୃଶ ହେବ ବୋଲି ଜନସାଧାରଣ କହୁଛନ୍ତି। କେବଳ ଦେଖିବାକୁ ବାକି ରହିଲା, ଆଗାମୀ ମ୍ୟାଚରେ ଶ୍ରୀଲଙ୍କାଠୁ କେତେ ରନରେ ଜିତୁଛି ଭାରତ କି ଶ୍ରୀଲଙ୍କା ଭାରତ ଠାରୁ କେତେ ରନରେ ଜିତୁଛି। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, କିଏ କାହାକୁ ବାଜିମାତ ଦେଉଛି, ଶ୍ରୀଲଙ୍କା ଭାରତକୁ ନା ଭାରତ ଶ୍ରୀଲଙ୍କାକୁ। କଣ ରହିବ ଗୌତମ ଗମ୍ଭୀରଙ୍କ master stroke, next planning? Bureau report, News Alert 24x7।